ବାଲି ସବୁ ଭାଙ୍ଗିଦବ। ନାଇଁ, ମୋର ଉକୁଣି ନା।
ଗଛ ହେଇ ସାପ ହେଲା, ସାପ। ବାବାକୁ ଦେଇଦଉ। ଜାମି ପାଚିଛି, ନେ ବାବାକୁ ଦଉ। ଦେ ନେ ଜାମି, ନେ ବାବାକୁ ଦଉ ନେ। ପାଣି ଆଇଲାଣି ହେରି ହେ। ଏତିକ ଅଲରେଡ଼ି ଆମର ଫଳିଛି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ସେ ଚଗଲାଟା କ'ଣ ସେଠି କରୁଛି ଟିକେ ଦେଖନ୍ତୁ। ଏମିତିଆ ହଇରାଣ କରି ସବୁ ଫୋପାଡ଼ା ପିଛା ସବୁ କରୁଛି, ଦିନ ସାରା ହଇରାଣ କରୁଛି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ନିହାତି ଆଗକୁ ଯିବୁ। ଏଇ ଭଡ଼ା ଘରେ, ଏଇ କୁଡ଼ିଆ ଘରେ ସବୁଦିନ ରହିବୁ କି? ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମର ସବୁ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ଆଗକୁ ନିଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ ଟିକେ କରନ୍ତୁ ଟିକେ। ଚାଲନ୍ତୁ, ଏବେ ରୋଷେଇ କ'ଣ ହେଉଛି କରିବା। ରୋଷେଇ ପୂଜା କାମ ତ ସିଏ କରିବେ, ତାକୁ ଟିକେ ସେଲେକି ଖୁଆ ହେବ। ସଫା ହେଇଗଲାଣି ସିଏ। ମୁଁ ଦୋକାନ ଯାଇଥିଲି, ଯାଇକି ଜିନିଷ ଆଣିଲି, ଚିନି। ସେଲେକି ଖୁଆ ହେବ ମୋ ଗୁଲୁକୁ। ଏବେ ଦେଖନ୍ତୁ, କଲରା ଆଳୁ ଭଜା ହେବ, କଡ଼େଇ ବସିଛି।
ଏଇ ଚକାଟା ଭାଙ୍ଗିଗଲା।
ଦେଖନ୍ତୁ। ଏବେ ଘୋଡ଼େଇ ଦେବ ଟିକେ। ସେଇ ମହାପ୍ରଭୁ କରୁଛି। ମୋ ପିଲା ହେଲେ ମହାପ୍ରଭୁ କରୁଛି। ଆଈ ମହାପ୍ରଭୁ କରିବାର ଦେଖିକିରି ମୋ ପିଲା ହେଲେ ମହାପ୍ରଭୁ କରୁଛି। ମୁଣ୍ଡିଆଣି ମାରିଦେ, ମୁଣ୍ଡିଆଣି ମାରିଦେ। ହଁ, ହେଲା ହେଲା, ଉଠେ ଉଠେ। ଇଆଡ଼େ କୁଆଡ଼େ ଅନଉଛୁ? ଏଇଟା ହେଇକିରି ମୁଣ୍ଡିଆ ମାରିଦେଲାଣି। କେମିତି ଆଉଛି ଦେଖ, କେମିତି ଆଉଛି ସେ ଗୋଇଠି। ହଁ, ଆଇଲା ଆଇଲା ଆଇଲା। ଦେଖେ, ଆଇଲେନି ଗାଡ଼ କାଢ଼ିକି ଝିକିଲାଣି। ଆଉ କିଏ କରିବ ପିଲାଟାକୁ? ଏଇଠି ଗଲା ପୁରା ରେଡ଼ି, ଖଡ଼ଖଡ଼ିଆ। ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁ କଲରା ଭଜା, ଡାଲି, ଭାତ। ଭାତ ହେଇଗଲା। ଗୁଲୁଟା ଏଇଠି ବଇଛି, ଏଇଠି ବଇ ସେପଟେ ମହାପ୍ରଭୁ କରିଛି। ଏଇଠି ହେଇଛି। ସର୍ବମଙ୍ଗଲେ ମାଙ୍ଗଲେ ଶ୍ରୀ ସର୍ବାର୍ଥ ସାଧିକି ଶରଣେ ତମରେ ଗୌରୀ ମଙ୍ଗଳାଇ ନମସ୍ତେ ନମ। ଶ୍ରୀ ମଙ୍ଗଳଦେବୀ ସରସ୍ୱତୀ ପ୍ରଦାୟିନୀ ବାଞ୍ଛିତ ଫଳ ଦେବୀ ଜଗତ ମାତା ନମସ୍ତେ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବେ ନିଥକୁ ମନ୍ଦେ ପରିପୂର୍ଣ୍ଣ ତୁମେ ମୁଁ ଶାନ୍ତି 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 ଧନମ ଦେ ପ୍ରିୟମ ଦେ ପୁତ୍ରମ ଦେ ମଙ୍ଗଳାୟ ପୁଣ୍ୟମ ଦେ ଯଶ ଦେ ମଙ୍ଗଳାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସରିଲା। ଇଏ ଖାଲି ହଟିଆଟା, ଦୁଷ୍ଟଟା। ଏଠି ଶୁଶୁ କିଏ କଲା? ଉଠେ, ଉଠୁନା ପଚିଆ। କେମିତିଆ ଦୁଷ୍ଟ ହେଇଛି ସେ। ଏକ ବଇଲେ ବି କାନ୍ଦିବ, ଝାଡ଼ା ବଇଲେ ବି କାନ୍ଦିବ, ତାକୁ ଛଞ୍ଚେଇଲେ ବି କାନ୍ଦିବ, କପଡ଼ା ପିନ୍ଧିଲେ ବି କାନ୍ଦିବ। ସବୁଥିରେ ଦିନ ସାରା କାନ୍ଦି କାନ୍ଦି, ଏମିତିଆ କାନ୍ଦି କାନ୍ଦି ତା ଦେହରେ ଲାଗୁନି। କଥା କହିଲେ ବି କାନ୍ଦୁଛି। ପାଗଳ। କେମିତି ପାଗଳ ମାରୁଛି, କଥା ବି କୁହାଇ ଦଉନି ରେ ଭଗବାନ। ଦିନ ସାରା ଯୋଉ ହଇରାଣ କରୁଛି, ଏକୁଟିଆ ଏକୁଟିଆ କେତିକି ସମ୍ଭାଳୁଛି କ'ଣ। ମାଡ଼ ମାଡ଼ କେତେ ଭାବୁଛି ଦେବିନି ବୋଲି, ବାଡ଼େଇବିନି ବୋଲି କହୁଛି, ବାଡ଼ଉଛି, ଭାଷା ବି କହୁଛି। କେଉଁଠୁ ଶିଖିଲା କେଜାଣି? କାମ କରି କରି ହାଲତ ଖରାପ ହେଇଯିବ ଯେ ଟିକେ ବହିବା ପାଇଁକି ନାହିଁ। ଇଏ ଏମିତିଆ ହେଉଛି, କପଡ଼ା ବି ଲଗେଇଦେବନି।
ବାବା ସେପଟେ ରୋଷେଇ ପୂଜା କାମ କରୁଛି। ଆଉ ଏଇଠି ଯେ ୟାକୁ ମୁଁ ସଫା କରୁଛି, ସଫା କରିବା ପାଇଁ ବି ଦେଖାଉନି। ସଫା ହେଇସାରିଥିଲା ଦୁଇଥର, ଦୁଇଥର, ତିନିଥର, ତିନି ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି। ସଫା କରିବି ଯାଉଛି। ମୋ ଟିକିଲି କାଢ଼ିକି ନେଇକି ଲଗେଇ ଦେଇଛି ତା ମୁହଁରେ। କାଇଁ ଦେଖା ବାପା, ତୋ ମୁହଁଟା ଦେଖା। ତ ଟିକିଲି ଲଗେଇଛୁ? କାଇଁ ଦେଖା, ଦେଖାଦି ବାପା, ତୋ ମୁହଁ ଦେଖାଦି। ଟିକିଲି ଲଗେଇଛୁ ମାମା? ଆ ଆ, ଦେଖା ଦେଖା, ତୋ ମୁହଁଟା ଦେଖା। କାଇଁ ମୋ ଟିକିଲି କାଇଁ ମାମା? ମୋ ଟିକିଲି କୁଆ ନେଲୁ ମାମା? ମାମା, ମାମା, ଟିକିଲି କାଇଁ? ଏ ହସି ଦଉଛି ପିଲାଟା, ହସି ଦଉଛି। ହେଇଠି ହେଇଠି, ମୋ ପିଲା ଟିକିଲିଟା ଲଗେଇ ଦେଇଛି ମୋର, ମୋ ଟିକିଲିଟା ଲଗେଇ ଦେଇଛି। ହେଇଠି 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 ହେଇଠି, ହେଇଠି, ହସୁଛି ହସୁଛି, ଏ ହସୁଛି ହସୁଛି। ହେଇଠି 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 ହେଇଠି, ମୋ ଟିକିଲି ହେଇଠି ହେଇଠି। ରେ କିଏ ରେ? ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା କରିଦେ। ମାମା ଯା, ବାବା ମହାପ୍ରଭୁ କଲାଣି ସେପଟେ, ନମ କରିଦେଇ ପଳେଇ ଯାତି। ବାବା, ସୂର୍ଯ୍ୟ ନମସ୍କାର କରିଦେବୁ ଯାତି। ଏ ବାବା, ସୂର୍ଯ୍ୟ ନମସ୍କାର କରିଦେବୁ ଯା। ମୋ ପିଲା ଭଲ ପିଲାଟା, ଯା ମାମା, ଯା, ସୂର୍ଯ୍ୟ ନମସ୍କାର କରିଦେବୁ ଟିକେ। ଏ ବାବା, ସୂର୍ଯ୍ୟ ନମସ୍କାର କରିବୁ ନା? ଯା, ଧାଇଁ ଯା ଯାତି। ଆ ମାଲୋ, ମୋ ପିଲାକୁ ଆୟୁଷ ଦେଇଥିବ, ଭଲରେ ରଖିଥିବ। ହେ ଭଗବାନ, ରକ୍ଷା କରିବ, ବୁଢ଼ା କରି ରଖିଥିବ, ନିରୋଗ କରିକି ରଖିଥିବ, ସବୁଥିରେ ସଫଳ କରୁଥିବ। ମୋ ପିଲାର ନାକକୁ ଜଲ୍ଦି ଭଲ କରିଦିଅ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ବାବା, ମୁଣ୍ଡିଆ ମାରିଦେ। ମୋ ପିଲାକୁ ବୁଢ଼ା କରି ରଖିଥ ମାମା। ମାମାକୁ ମା କମା ବଜରଙ୍ଗବଲି କହେ, ଧର୍ମ ଦେବତା ସବୁବେଳେ ଧର୍ମରେ ନବ ରକ୍ଷା। ପ୍ୟାଣ୍ଟ ସାର୍ଟ ପିନ୍ଧିବ ବାବା। କ'ଣ ଖାଉଛୁ ମାମା? ଏଇଠି ମୋ ଟିକିଲି ଚୋର, ଟିକିଲି ଚୋର, ମୋ ଟିକିଲି ନେଇକି ଲଗେଇ ଦେଇଛି। ଟିକିଲି ଚୋର, ଟିକିଲି ଚୋର, ଏରେ ମାମାଟା ଟିକିଲି ଚୋରଟା। ଟାଟା କରିଦେ, ଆବାଡ଼ି କରିଦେ, ନମ କରିଦେ ଦି ହାତରେ, ମୁଣ୍ଡିଆଟି ମାରିଦେ। ମୁଣ୍ଡିଆଟି ମାରିଦେଲୁ? ଯଦି ଆଇକି ମୁଣ୍ଡିଆଟି ମାରିଦେବୁ, ଯଦି ଆଇକି ମୁଣ୍ଡିଆଟି ମାରିଦେବୁ ଯା। ମାମା, I କାଇଁ? ଦେଖ, I ସେଠି ବଇଛି, ଦେଖ, I balloon ଧରିଛି। କ କ ଖ କ ଖ କ ଖ କ ଖ। ଦେଖ, I balloon ଧରିଛି, ଦେଖ ଦେଖ, ଇଆଡ଼େ ନା, ଇଆଡ଼େ ନା, I ଦେଖି ବେଲୁନ୍ ଧରିଛି, ଦେଖ। ଧାଇଁ ଯା, I ପାଖକୁ ଯା, ଯା, ଧାଇଁ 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 ଥାଇକି ମୁଣ୍ଡିଆ ମାରୁଛି। ପିଲାଟା ହଳଦୀ ଖାଉଛି, ହଳଦୀ, ହଳଦୀ ଖାଉଛୁ, ହଳଦୀ ଖାଉଛୁ। ହଳଦୀ ଟିକେ ଖାଇବ? ସମସ୍ତେ ଟିକେ ହଳଦୀ ଟିକେ ଖାଇବେ କି? ହଳଦୀ ଖାଇଲେ ଦେହ ପାଇଁ କେତେ ଭଲ, ବ୍ଲଡ଼ ସାର୍କୁଲେସନ୍ ହେବ, ଦେହ ନିରୋଗ ରହିବ। ମୁଁ ସେଥିପାଇଁ ହଳଦୀ ଖାଉଛି। ଛି, ମୋ ଟିକିଲି ଚୋର, ଟିକିଲି ଯେତେବେଳେ ଯେତେବେଳେ ନଗଲେ ହେଲେ କାଢ଼ିକି ନେଇଯାଉଛି। ଖାଇଲା ଖାଇଲା ନେଇକି ବେସିନରେ ପକେଇଦେଲା। ଗୋଲୁ ବୋଲ ବୋଲ ବୋଲ, ଦେଖ କୋଉଠି ଛିଡ଼ା ହେଇଛି। ବୋଲ ବୋଲ, ପଡ଼ିଯିବି ରେ, ପଡ଼ିଯିବି ରେ, ଗୋଡ଼ ଉପରେ ଛିଡ଼ା ହେଇଛି, କୋଉଠି ଛିଡ଼ା ହେଇଛି ସେଇ। ନ ହବା ଜାଗା ଯାଇକି ଛିଡ଼ା ହେଉଛି, ବେକରେ ଯାଇକି ଛିଡ଼ା ହେଉଛି, ପିଠିରେ ଯାଇକି ଛିଡ଼ା ହେଉଛି, କେମିତି ଛିଡ଼ା ହେଉଛି। ପଡ଼ୁଛୁ ପରା ରୁଦ୍ର। ମୋ ଗୋଡ଼ କାଟୁଛି। ଆମ ଗଛରେ ପିଜୁଳି ଫଳିଛି। ମୋ ମାମା ଲଗେଇଥିଲା ଗଛ ଯେ ଏବେ ପିଜୁଳି ଫଳିଗଲାଣି। ଆହୁରି ସଜନା ଫଳିଛି, ଆହୁରି ଅମୃତଭଣ୍ଡା ଫଳିଛି, ଆହୁରି ଅଲାଲି ଫଳିଛି। ଅଲାଲି ଯାକ, ଅଲାଲି ଯାକ, ଛୋଟ ଛୋଟ ଅଲାଲି ଯାକ ହେଲା। ପିଡ଼ିଆ ଟିକେ ଆନ୍ଦୋଳନ। ତୋ ବାବା କାଇଁ?
ତ ବାବା ଆମ ଭିଡ଼ିଓରେ ଆଇବନି, କାହିଁକି ନା ଆମ ଭିଡ଼ିଓରେ ଆଇଲେ ତାଙ୍କୁ ଟିକେ ଅପମାନ ଲାଗିବ, ହେଲା। ପିଇସି ଡାକିବ ଭିଡ଼ିଓ, ନହେଲେ ତ ଭାଉଜ ଡାକିବ ବୋଲେ ସେ ଭିଡ଼ିଓରେ ରହିବ, ହେଲା। ଭାଉଜ ଭିଡ଼ିଓରେ କି ପିଇସିର ଭିଡ଼ିଓରେ ରହିଲେ ତାଙ୍କ ଭଲ, ମାନେ ନହେଲେ ଅଲଗା ମିଳିବ କି? ନହେଲେ ଅଲଗା ମମି ଗୋଟେ କେମିତିଆ ମିଳିବ? 400 ଟଙ୍କା ଦେଇଛି, ଆଉ 500 ଟଙ୍କା ମୋତେ ମାଗିନି। ଗଲା ଗଲା, ସବୁ ବନ୍ଦ ହେଇଗଲା। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ସେ ଚଗଲାଟା କ'ଣ ସେଠି କରୁଛି ଟିକେ ଦେଖନ୍ତୁ। ଏମିତି ହଇରାଣ କରି ସବୁ ଫୋପାଡ଼ା ପିଛା ସବୁ କରୁଛି, ଦିନ ସାରା ହଇରାଣ କରୁଛି। ତ ଆପଣମାନଙ୍କର ସପୋର୍ଟ ଭଲ ପାଇବା ଥିଲେ ନିହାତି ଆଗକୁ ଯିବୁ। ଏଇ ଭଡ଼ା ଘରେ, ଏଇ କୁଡ଼ିଆ ଘରେ ସବୁଦିନ ରହିବି କି? ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମର ସବୁ ଭିଡ଼ିଓ ଦେଖନ୍ତୁ, ଆଉ ଆଗକୁ ନିଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ ଟିକେ କରନ୍ତୁ। ଟିକେ ଚାଲନ୍ତୁ, ଏବେ ରୋଷେଇ କ'ଣ ହେଉଛି କରିବା। ରୋଷେଇ ପୂଜା କାମ ତ ସିଏ କରିବେ, ତାକୁ ଟିକେ ସେଲାକି ଖୁଆ ହେବ। ସଫା ହେଇଗଲାଣି ସିଏ। ମୁଁ ଦୋକାନ ଯାଇଥିଲି, ଯାଇକି ଜିନିଷ ଆଣିଲେ, ଚିନି ପୁରା ରେଡ଼ି, ଖଡ଼ଖଡ଼ିଆ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁ କଲରା ଭଜା, ଡାଲି, ଭାତ। ଭାତ ହେଇଗଲା। ଗୁଲୁଟା ଏଇଠି ବଇଛି, ଏଇଠି ବଇ ସେପଟେ ମା କରୁଛି ଏଇଠି। ଆଳୁ କଲରା ଭଜା, ଡାଲି, ଭାତ। ଭାତ ହେଇଗଲା। ଗୁଲୁଟା ଏଇଠି ବଇଛି, ଏଇଠି ବଇ ସେପଟେ ମା କରୁଛି ଏଇଠି। କଷ୍ଟରେ ଥିଲେ ବି ଦେଖନ୍ତୁ କେମିତି କାମ କରିବାକୁ ପଡ଼ୁଛି। ଯାହା ବି ହେଲେ ମୋ ସ୍ୱାମୀ ତ, ସିଏ ତ ଗାଡ଼ି ଧରିକି ନଗଲେ ଆମ ପେଟ ଚଳିବନି। ଛୁଆଟା ଖେଳୁଛି ସେ ବାହାରେ। କେତେ ଘାସ ହେଇଗଲାଣି, ମାନେ ସବୁଦିନ ସଫା କଲେ ବି ହାତ କାଟୁଛି। ଛୁଆ କଥା ଦେଖିକି ରୋଷେଇ କାମ ସବୁ କାମ କଲେ ବି ଏଇ କାମ ବି କରିବାକୁ ପଡ଼ୁଛି। ବାହାରେ ଭଡ଼ା ରହିଲେ କ'ଣ ହେଲା, ଆମେ ତ ଚଳିବୁ ନା, ଏମାନେ 24 ଘଣ୍ଟା ବୁଲୁଛନ୍ତି କେତେ। ମାନେ ଦେଖନ୍ତୁ, ଏବେ କାମ କରି କରି ସଫା କରିକି ଆସୁଛି, ଝାଳ ନିଗୁଛି। ଦେଖନ୍ତୁ, ପୁଣି ଯାଇକି ସଫା କରିବାକୁ ପଡ଼ିବ ମୋତେ ସେଇ ଘାସକୁ। ଏଇ କୁଆଡ଼େ ସିଆଡ଼େ ଯା, ଦେଖୁନୁ ଏଠି ସାପ ବୁଲୁଛି। ପଳା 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 ବାବା, ଯା। ମୁଁ ଘାସ ସଫା କରିଦେବି, ମୋ ପିଲା ଏପଟେ ଖେଳିବ। ଯା ଯା, ଗାଡ଼ି ବାବୁଡ଼ୁ ଧାଇଁ ଯା, ଧାଇଁ ଯା, ଧାଇଁ ଯା। ହଁ ଯା, ଘାସ ସଫା କରିଦେଲେ ଭଲ। ଯା ମାମା। ଗୋଡ଼ ପାଖରେ, ଗୋଡ଼ ପାଖରେ ହେଇନା କରିବାର ଯା ବୋଲି। ଯା ଯା, ମୋବାଇଲଟାକୁ ସେ ଯିବ ନା। ମୋବାଇଲଟାକୁ ଆଣିବାକୁ ନ ଗଲେ କ'ଣ ହବ? ଘାସ ସଫା କଲା ସେ ମୋ ଗୋଡ଼ ପାଖରେ, ଗୋଡ଼ ପାଖରେ ଗୋଡ଼ରେ ଲାଗେ ନା। ଯା ନା ରେ ରୁଦ୍ର, ଆଉଛୁ ନା ଏରା। କୁଆଡ଼େ ଯାଇଛୁ ଦେଖେ, ସାର୍ ସାପ ଆଇଲା। ଏ ବୋପା ମା, ଗୋଇ ଆଇଲା। ଗଛଟା ଟିଙ୍ଗିରି ଗଛଟା ଲଗେଇଥିଲି। ହୋ ଦେଖିଲୁ, ପଲା ପଲା ପଲା। ଟିଙ୍ଗିରି ଗଛଟା ଲଗେଇଥିଲି, ମୁନିଆ ଗଛଟା କେତେବେଳେ ହେଇଗଲାଣି। ଏଡ଼ିକି କୁଆଡ଼େ ଲଗେଇ ଦେଇଥିଲି। ଅଳିଆ ସବୁ ଛି। ତୁ ଯା ଗାଡ଼ିରେ ବାବୁ, ଯା। ଏ ରୁଦ୍ର ଆଉନି। 10 ଦିନ ଗୋଟେ ବର୍ଷା ହେଲେ 10 ଦିନରେ ଏତିକ ଘାସ ହେଇଯାଉଛି। ଆଉଥରେ ନେଇଲା। ଏପଟେ ତ ପୁରା ଜଙ୍ଗଲ ହେଇକି ଅଛି। ତଥାପି ଏତିକ ସଫା କରିଦେଇଛି। ଏପଟେ ଏତିକ ସଫା କରିଦେଇଛି, ସେତିକ ସଫା କରିଛି। ଆହୁରି ସିଆଡ଼େ ପୁରା ଜଙ୍ଗଲ, ଆହୁରି ଏପଟଟା ବି ପୁରା ଜଙ୍ଗଲ। ଆଉ ଅଧା ସଫା କରିଦେଇଛି ଯାଇକି କାଲି। ଛାଡ଼, ଏତେ ଜଙ୍ଗଲ ଗୋଟେ କ'ଣ ସେ ସାପ ଅଛି ବୋଲି କହୁଥିଲା ସେ ଭାଇଟା ବୋଲି। ସନ୍ଧ୍ୟା ହେଇଗଲା, ଘାସ ସଫା କରି କରି ତଥାପି କେତେ ଟିକେ ନାକୁ ଘାସ ହେଲା। କୋଡ଼ିରେ ହାଣି ହାଣି ହାତ ପୁରା ଦରଜ ହେଇଯାଇଛି। ଆଉ ଏ ଗୁଲୁଟା କାଦ ହେଇଥିଲା, ଏବେ ଗାଧେଇଲି, ମୁଁ ଗାଧେଇଲି, ତାକୁ ସଫା କଲି। ତାକୁ ତ 10 ମାନେ ଦିନକୁ ବୋଧେ 20ଟା ଡ୍ରେସ୍ ଚେଞ୍ଜ କରୁଥିବ, ମାନେ ଅତି କମ୍ଟା 10ଟା ଚେଞ୍ଜ ହେଉଥିବ। ତାକୁ ବି ସଫା କଲି, ସେ ସଫା କରିଦେଲି। ତାପରେ ତାକୁ ତ ଖିଆ ହେବ। ତା କାମ କରୁ କରୁ ଦିନ ପଳାଉଛି, ଆଉ କ'ଣ କରିବା? ଏମିତି ହିଁ ଆମର କାମ ଜାଣୁଛନ୍ତି। ମୁଁ ଅଫିସ୍ ତ ଯାଇପାରିବିନି ଏବେ ବି ନାହିଁ, କେବେ ତ କେତେବେଳେ ବି ଯାଇପାରିବିନି, କାହିଁକିନା ସେ ଛୁଆଟାକୁ ରଖିବା ପାଇଁ କେହି ନାହାନ୍ତି। ତାପରେ ପୁଣି ଆଈ ପାଇଁ ରୁଟି କି କ'ଣ ହେବ ସନ୍ଧ୍ୟାରେ, ତାପରେ ଚକୁଳି ହେବ, ନାହିଁ ତ ସେ ରୁଟି ନେଇକି ଆସିବେ କି କ'ଣ କରିବେ। ମୁଁ ଯାଉଛି ତାକୁ ସନ୍ଧ୍ୟା 7ଟା, 7:30, 8ଟା ଖୁଆ ହେବ। ତାପରେ ଶୋଇଲା ବେଳକୁ ତ କେତେଟା ଟାଇମ୍ ହେଉଛି। ତାପରେ ଉଠୁ ଉଠୁ ତ କାମ କାମ, କ'ଣ କରିବା? ତ ଆପଣମାନଙ୍କର ଭଲ ପାଇବା ଥିଲେ, ସପୋର୍ଟ ଥିଲେ ଯଦି ପଇସା ରୋଜଗାର କରିବି। ଆଉ ମୋର ବାକି ଯାହା ହେଇଛି, ଏତେ ଏତେ କଷ୍ଟ, ଏତେ ବାକି ହେଇଛି ଯେ ବାକିଟା ସୁଝିବି ଭାବ। ଆପଣମାନଙ୍କ ଭଲ ପାଇବା ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ, ଏତେ ଶକ୍ତି ଦିଅନ୍ତୁ। କେତେ କାମ କରିବି ଦିନ ସାରା, ସଫା ଘର କାମ, ଏଇ କାମ, ଝାଳ ହେଇଗଲାଣି ପୁଣି ଆଉଥରେ ପୁରା। ଆଜି ଗୋଟେ ଜିନିଷ ବନଉଛି, ମଶାରୁ କେମିତି ରକ୍ଷା ପାଇବା, ସେଇଟା ମୁଁ ବି ଫାଷ୍ଟ ଟାଇମ୍ ବନଉଛି ଗୋଟେ ଦିଦିଙ୍କଠୁ ଶୁଣିଲା ପରେ। ଦେଖନ୍ତୁ, ପାଣି ଏଇଥିରେ ମୁଁ ଗ୍ଲାସ୍ଟେ ନେଇଛି। ତାପରେ ମୁଁ ନେବି ଚାହାପତି। ଚାହାପତି ନେଇଛି ମୁଁ ଏଇଥିରେ ଗୋଟେ ଚାମଚ ନେଇଛି, ହାଫ୍ ଚାମଚ। ତାପରେ ନେଇଛି ଗୋଟେ ଲେମ୍ବୁ। ୟାକୁ ଭଲସେ ସ୍ଲୋରେ ମିଡ଼ିୟମ୍ କରିକି ସ୍ଲୋରେ ଫୁଟିଗଲା ପରେ ଲବଙ୍ଗ 5ଟା। ପାଣିକୁ ଏମିତି ଫୁଟିବାକୁ ଦେବେ। ଯେତେବେଳେ ଏଥିରେ ହାଫ୍ କପ୍, ମାନେ ହାଫ୍ ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍, ମାନେ ଯେତିକି ପାଣି ଦେଇଥିବେ ସେତିକି ତାରୁ ଅଧା ହେଇଯିବ। ତାପରେ ତାକୁ ଥଣ୍ଡା ହେବାକୁ ଦେବେ। ପୁରା ସ୍ଲୋରେ ରଖିକି ଫୁଟେଇବେ। ଏବେ ଦେଖନ୍ତୁ, ହାଫ୍ କପ୍ ହେଇଯାଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ହେଉଛି ମୋର ଗୋଟେ ଅଏଲ୍ ଥିଲା, କଣ୍ଡିସନର୍, ସେଇଟାକୁ ତା ଦେହରେ ମୁଁ ଭର୍ତ୍ତି କରିଦେବି। ଥଣ୍ଡା ହେଲେ ହେଉଛି ସ୍ପ୍ରେଟା। ଏବେ ଥଣ୍ଡା ହେଇଯାଇଛି, ଆ ଦେହରେ ଷ୍ଟୋର୍ କରିନେବା। ଯେଉଁଠି ରହୁଛନ୍ତି ଟିକେ ଟିକେ ସ୍ପ୍ରେ କରିବେ, ଆଉ ଏମିତି ହାତରେ ଟିକେ ଲଗେଇକି ଏମିତି ଏମିତି ଟିକେ ଘଷିଦେବେ ବୋଇଲେ ଆଉ ମଶା ଲାଗିବ। ଆଉ ସ୍ମେଲ୍ରେ ଟିକେ ଟିକେ ସ୍ପ୍ରେ କରିଦେବେ। ଆଉ ଏପଟ ବାହାର ବାହାର ଜାଗା ଟିକେ ଜାଗାରେ ଟିକେ ବି ସ୍ପ୍ରେ କରିଦେବା। ଯେଉଁ ଗନ୍ଥାରେ ଶୋଇବେ ସେଇଥିରୁ ବି ଟିକେ ଦେବେ, ଆଉ ଆସିବ ନାହିଁ। ଏଥିରେ ବି ଟିକେ ଟିକେ ସ୍ପ୍ରେ କରି।